Hello students, welcome to Shrikrishna online class. ଆଜି ଆମେ କ'ଣ ନା ଜୁଲୋଜି କହୁଛି, ତୁମ ଲାଇଫ୍ ସାଇନ୍ସର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଆଉ ସମନ୍ୱୟ ବିଷୟରେ ପଢ଼ିବା। ପିଲାମାନେ, ଗୋଟେ ଗୋଟେ ଲାଇନ୍ ପୁରା ବହିରୁ ବୁଝେଇ ବୁଝେଇକି ତୁମକୁ ଯିବି, ହେଲା? ସେ ଅନୁସାରେ ଆମେ ପଢ଼ିବା। ବୋର୍ଡ଼ ୱାର୍କ ପରେ କରିବା, ହେଲା? ଆଗେ ବହିରୁ ଗୋଟେ ଗୋଟେ ୱାର୍ଡ଼ ମୁଁ ପଢ଼ି ପଢ଼ିକା ଯିବି। ପିଲାମାନେ, ନିୟନ୍ତ୍ରଣ ଆଉ ସମନ୍ୱୟର ଅର୍ଥ କ'ଣ? ଦେଖ, ପ୍ରଥମେ ଏଇ ଦୁଇଟା ୱାର୍ଡ଼ ବୁଝିବା ପାଇଁ ତୁମେ ଚେଷ୍ଟା କର। କ'ଣ ନିୟନ୍ତ୍ରଣ କ'ଣ ଆଉ ସମନ୍ୱୟ କ'ଣ? ନିୟନ୍ତ୍ରଣ ଆମେ କାହାକୁ କହିବା ନା ପିଲାମାନେ ଦେଖ ତ, ଗୋଟେ ମଣିଷଟେ ଅଛି। ମଣିଷ ଭିତରେ ଯେତକ ହରମୋନ୍ ବାହାରୁଛି, କ'ଣ ବ୍ରେନ୍ର ନିୟନ୍ତ୍ରଣ ଅନୁସାରେ ତା'ର କ'ଣ ସବୁ ବଡି ପାର୍ଟରେ ହରମୋନ୍ର କ୍ଷରଣ ହୋଇଥାଏ। ସମନ୍ୱୟର ଅର୍ଥ କ'ଣ? ଯେଉଁ ହରମୋନ୍ ଯେଉଁଠିକି ଯେତେ ଦରକାର ସେତିକି ଯିବା ଦରକାର, ତାଠାରୁ ଅଧିକ ଯିବା ଦରକାର ନୁହେଁ, ହେଲା? ଯେତିକି ଆବଶ୍ୟକ ଆମ ବଡି ପାଇଁ ସେତିକି ଯିବା ଦରକାର। ଗୋଟେ କୋଅର୍ଡ଼ିନେସନ୍ ରହିବା ଦରକାର ତାଙ୍କ ଭିତରେ, ସମନ୍ୱୟ, ହରମୋନ୍ ହରମୋନ୍ଙ୍କ ଭିତରେ ସମନ୍ୱୟ ଦରକାର। ଆଉ ହରମୋନ୍କୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ କ'ଣ ବ୍ରେନ୍ ଦରକାର, ହେଲା? କଣ୍ଟ୍ରୋଲ ପଏଣ୍ଟ କିଏ ରହିବ? ହରମୋନ୍କୁ ନିୟନ୍ତ୍ରଣ ପାଇଁ କିଏ ରହିବ? ବ୍ରେନ୍ ରହିବ। ତାକୁ ଆମେ କହିବା ନିୟନ୍ତ୍ରଣ। ଯିଏ ହରମୋନ୍କୁ ନିୟନ୍ତ୍ରଣ କରିବେ ସିଏ ହେଲା କଣ୍ଟ୍ରୋଲ ପଏଣ୍ଟ। ଆଉ ହରମୋନ୍ ପ୍ରତ୍ୟେକ ହରମୋନ୍ ଭିତରେ ବା ଅର୍ଗାନ ଅର୍ଗାନ ଭିତରେ ସମନ୍ୱୟ ବା କୋଅର୍ଡ଼ିନେସନ୍ ରହିବା ଦରକାର। ଦେଖ ପିଲାମାନେ, ଯେଉଁ ବ୍ରେନ୍ରୁ ଗୋଟେ ହରମୋନ୍ ଧନ୍ୟ ରିଲିଜ୍ ହେଲା କି ଆମ ହାତଟା ଉଠିକି ଆଉ ଗୋଟେ ହାତରେ ମଶା ବସିଛି, ତାକୁ ମାରିବା ପାଇଁ, ସେ ଯେଉଁ ମାନେ କ'ଣ ଆମ ହାତଟି ଏତେ ବାଟ ଆସିଲା ମଶାକୁ ମାରିବା ପାଇଁ, କେମିତି ଆସିଲା ନା ଆମ ଯେଉଁ ହାତ ଭିତରେ ଯେଉଁ ସେଲ୍ ମାନେ ଅଛନ୍ତି ତାଙ୍କ ଭିତରେ କ'ଣ ସମନ୍ୱୟ ଅଛି, ହେଲା? ସମନ୍ୱୟ ରହିବା ସଙ୍ଗରେ କ'ଣ ସେ ଯେଉଁ ସେଲ୍ ଗୁଡ଼ିକ ବ୍ରେନ୍ ଦ୍ୱାରା ନିୟନ୍ତ୍ରିତ ହେଲେ ବୋଲି ଆମ ହାତ ଆସିକି ଯେଉଁଠି ମଶା ବସିଛି ସେଇଠି ମାରିଲା, ଯେ କି ଅଲଗା ଜାଗାରେ ମାରିଲାନି। କାହିଁକି ନା ଆମ ହାତ ଭିତରେ ଗୋଟେ କ'ଣ ସମନ୍ୱୟ ଅଛି ସେଲ୍ଙ୍କ ଭିତରେ। ଆଉ ନିୟନ୍ତ୍ରଣ କିଏ ଦେଉଛି ନା ବ୍ରେନ୍ ଦେଉଛି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଗୋଟେ ଗୋଟେ ଲାଇନ୍ କରିକି ପଢ଼ିବା କ'ଣ ଦେଇଛି ପିଲାମାନେ, ହେଲା? କ'ଣ ଦେଇଛି ନା, ରହିଥାଉ, ମୁଁ ଟିକେ ମାର୍କର ଟିକେ ଛୋଟ କରିଦେଇ, ହେଲା? ପେନ୍ଟା, ହଁ, ଏତିକି କରିବା, ହେଲା? ହଁ, ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶ ଦ୍ୱାରା ଷ୍ଟିମ୍ୟୁଲସ୍ ଅନୁସାରେ କ'ଣ ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ପିଲାମାନେ, ଏହାର ଅର୍ଥ କ'ଣ ନା ଦେଖ ପିଲାମାନେ, ଷ୍ଟିମ୍ୟୁଲ ମାନେ ଅର୍ଥ କ'ଣ? ଦେଖ, ତମ ହାତରେ ଗୋଟେ ମଶାଟେ ବସିଲା, ଏଇଠି ମଶାଟେ ବସିଲା। ମଶା ତମକୁ କ'ଣ କଲା? ଷ୍ଟିମ୍ୟୁଲ କଲା ବା ଉଦ୍ଦୀପନା କଲା। ତମ ଦେହରେ ଗୋଟେ ଉଦ୍ଦୀପନା ବା ଷ୍ଟିମ୍ୟୁଲ ଗୋଟେ ଛାଡ଼ିଲା। ଯେତେବେଳେ ଷ୍ଟିମ୍ୟୁଲ ଗୋଟେ ଛାଡ଼ିଲା, ସେଠୁ ସେ ଯେଉଁ ସେନ୍ସଟା କୁଆଡ଼େ ଗଲା ନା ବ୍ରେନ୍ ଭିତରକୁ ଗଲା, ହେଲା? ବ୍ରେନ୍ ଭିତରକୁ ଗଲା। ସେତେବେଳେ ବ୍ରେନ୍ ଆଉ ଗୋଟେ ହାତକୁ କ'ଣ କଲା? ଅର୍ଡ଼ର ଦେଲା ବା ରେସ୍ପନ୍ସ କଲା, ହେଲା? ଆଉ ଗୋଟେ ହାତକୁ କହିଲା ଯେ ଯା ତୁ, ସେ ହାତରେ ମଶା ବସିଛି, ତୁ ଏ ହାତଟା ନେଇକି ସେ ହାତରେ ଯେଉଁଠି ମଶା ବସିଛି ସେ ମଶାଟାକୁ ମାରେ। କ'ଣ ହେଲା? ଗୋଟେ ଷ୍ଟିମ୍ୟୁଲ ଆସିଲା, ଗୋଟେ ରେସ୍ପନ୍ସ ଆସିଲା। ଦେଖ ପିଲାମାନେ, ତୁମେ ହ୍ୱାଟ୍ସଆପ୍ରେ ଅଛ, ତୁମକୁ ଜଣେ ଯଦି ଷ୍ଟିମ୍ୟୁଲ ନ କରିବ, ତୁମେ କ'ଣ ଆଉ ଜଣଙ୍କ ମେସେଜର ମାନେ ରେସ୍ପନ୍ସ କରିବ କି? ଦେଖ, ସିଏ ତୁମକୁ ହାଏ କଲା ମାନେ କ'ଣ ତୁମକୁ ବାଧ୍ୟ କଲା ଯେ ତୁମେ ରେସ୍ପନ୍ସ ଦିଅ ହ୍ୟାଲୋ। ବୁଝିପାରିଲ ନା ନାଇଁ? ସିଏ ତୁମକୁ ହାଏ ପଠେଇଲା, ହାଏ ମାନେ ଷ୍ଟିମ୍ୟୁଲ କଲା ତୁମକୁ, ତୁମେ ତାକୁ କ'ଣ ପଠେଇଲ? ହ୍ୟାଲୋ, ରେସ୍ପନ୍ସ ଦେଲ। ବୁଝିପାରୁଛ? ସେଇଭଳିଆ କଥାଟା ଏଠି ଲେଖା ହେଇଛି, ହେଲା? ତାପରେ ପିଲାମାନେ, ଏଥିରେ କ'ଣ ନା ଏଥିପାଇଁ ଦେଖ, ତାପରେ ଲେଖା ହେଇଛି କ'ଣ? ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ଓ ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅର୍ଥାତ୍ ଅତ୍ୟନ୍ତ ଆବଶ୍ୟକ। ଦେଖ, ଏତେ ଯେଉଁ ସବୁ ପ୍ରୋସେସ୍ ହେଲା, ତା ପାଇଁ ଆମକୁ କ'ଣ ନିୟନ୍ତ୍ରଣ ଆଉ ସମନ୍ୱୟ ରହିବା ଦରକାର। କାହିଁକିନା କଣ୍ଟ୍ରୋଲ ଆଉ ଗୋଟେ କୋଅର୍ଡ଼ିନେସନ୍। ଯଦି କୋଅର୍ଡ଼ିନେସନ୍ ନ ରହିବ, ଦେଖ, କୋଅର୍ଡ଼ିନେସନ୍ର ଅର୍ଥ ହେଲା ଗୋଟିଏ ଅନ୍ୟ ସହିତ କ'ଣ ମାନେ କ'ଣ ଭଲ ଭାବ ରଖିବା ବା ସମ୍ପର୍କ ରଖିବା, କୋଅର୍ଡ଼ିନେସନ୍ ହେଲା। ସେଇଟା ଗୋଟେ ସେଲ୍ ଅନ୍ୟ ସେଲ୍କୁ ଭଲସେ ଚିହ୍ନିଥିବ ବା ଜାଣିଥିବ, ତା ଭିତରେ କୋଅର୍ଡ଼ିନେସନ୍ ବା କ'ଣ ହରମୋନ୍ର ଆଦାନ ପ୍ରଦାନ ଭଲସେ ହେଇପାରୁଥିବ। ଆଉ ନିୟନ୍ତ୍ରଣ ନା ହରମୋନ୍ କେତେ ରିଲିଜ୍ ହେବ, କେତେ ପରିମାଣ ରିଲିଜ୍ ହେଲେ ଠିକ୍ କରିବ, ତା ପାଇଁ ଗୋଟେ ନିୟନ୍ତ୍ରଣ ପଏଣ୍ଟ ବା କଣ୍ଟ୍ରୋଲ ସେଣ୍ଟର ଗୋଟେ ରହିବା ଦରକାର, ଯିଏକି ହେଲା ବ୍ରେନ୍, ହେଲା? ତାପରେ ପିଲାମାନେ କ'ଣ ଦେଲା ନା ଦେଖ, ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ ପିଲାମାନେ, କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ଭୂମିକା ଘଟିଥାଏ। ପିଲାମାନେ, ଉଦ୍ଭିଦରେ ଯେତକ ସବୁ କ'ଣ ଉଦ୍ଭିଦରେ ଯେତକ ସବୁ ନିୟନ୍ତ୍ରଣ ଆଉ ସମନ୍ୱୟ ହୋଇଥାଏ, ସେଟା ଓନ୍ଲି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପଦ୍ଧତିରେ ହୋଇଥାଏ, ହେଲା? କାରଣ ଉଦ୍ଭିଦର କ'ଣ ନଥାଏ? ସ୍ନାୟବିକ ତନ୍ତ୍ର ବା ସ୍ନାୟୁତନ୍ତ୍ର ଉଦ୍ଭିଦର ନଥାଏ ବୋଲି ଉଦ୍ଭିଦରେ ଯେତକ ନିୟନ୍ତ୍ରଣ ଆଉ ସମନ୍ୱୟ ହୋଇଥାଏ ସବୁ ରାସାୟନିକ ପଦ୍ଧତିରେ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କରେ ଉଭୟ ରାସାୟନିକ ଓ ସ୍ନାୟବିକ କ'ଣ ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ୱୟ ହୋଇଥାଏ। ପିଲାମାନେ, ଏଇଟା ହେଲା 2021 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ହେଲା, ଲେଖିଦିଅ। ଆଉ ଏଇ ପଏଣ୍ଟଟାକୁ, ଏତିକି ପଏଣ୍ଟଟାକୁ ନୋଟ୍ କର ଆଗେ। କ'ଣ କ'ଣ ନୋଟ୍ କରିବ ଏଠି ନା ପିଲାମାନେ, ଉଦ୍ଦୀପନା କ'ଣ, ଷ୍ଟିମୁଲ କ'ଣ, ଅନୁକ୍ରିୟା କ'ଣ, ରେସ୍ପନ୍ସ କ'ଣ। ଆଉ ପିଲାମାନେ, ଉଦ୍ଭିଦରେ କେବଳ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ, ଆଉ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ କ'ଣ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। କାରଣ ପ୍ରାଣୀମାନଙ୍କ ଠାରେ କ'ଣ ଥାଏ? ସ୍ନାୟୁତନ୍ତ୍ର। ଏଇଭଳିଆ ଦେଖ, ସ୍ନାୟୁତନ୍ତ୍ର ମାନେ କ'ଣ? ଆକ୍ସନ୍ ଏଇଭଳିଆ ଥିବ, ଦେଖିବ ହେଲା, ଆଗକୁ ପଢ଼ିବା। ଆକ୍ସନ୍ ଥିବ, ଡେଣ୍ଡ୍ରାଇଟ୍ ଥିବ, ହେଲା। ଏ ହେଲା କ'ଣ? ସ୍ନାୟୁତନ୍ତ୍ର ବା ସ୍ନାୟୁକୋଷ ଥିବ, ହେଲା। କିନ୍ତୁ ଉଦ୍ଭିଦଙ୍କ ପାଖରେ ଏସବୁ କିଛି ନଥାଏ ବୋଲି ଉଦ୍ଭିଦରେ ଓନ୍ଲି ରାସାୟନିକ ପ୍ରତିକ୍ରିୟାରେ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ। ତାପରେ ପିଲାମାନେ, ଆଗକୁ ଯିବା। ଏବେ କ'ଣ ଦେଖିବା ନା ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ। ପିଲାମାନେ, ମୁଁ ତୁମକୁ କହିଲି ଉଦ୍ଭିଦରେ କିପରି ନିୟନ୍ତ୍ରଣ, ମୁଁ ତୁମକୁ ଯଦି କୋଶ୍ଚିନ୍ ପଚାରିବି ଉଦ୍ଭିଦରେ କିପରି ନିୟନ୍ତ୍ରଣ ଓ ସମନ୍ୱୟ ଘଟିଥାଏ, ତୁମେମାନେ କ'ଣ କହିବ ନା ରାସାୟନିକ ପଦ୍ଧତିରେ। କିପରି ହୋଇଥାଏ? ରାସାୟନିକ ପଦ୍ଧତିରେ ହୋଇଥାଏ, ହେଲା। ତାପରେ ଦେଇଛି କ'ଣ ନା ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ପିଲାମାନେ ମନେ ରଖ, ଉଦ୍ଭିଦରେ ସ୍ନାୟବିକ ତନ୍ତ୍ର ନଥାଏ, କେବଳ ପ୍ରାଣୀମାନଙ୍କ ପାଖରେ ଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଭିଦ ଜଗତ କ'ଣ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ମାନେ ପିଲାମାନେ କ'ଣ ନା ଦେଖ, ଆମର ଦେଖ ମଣିଷଟେ, ମୁଁ ଗୋଟେ ଚିତ୍ରଟେ କରୁଛି, ଦେଖ। ଇଏ ଏଇ ଯେଉଁ ପଏଣ୍ଟ କହିଲା, ସେ ପଏଣ୍ଟର ଅର୍ଥ କ'ଣ କହିଲା ନା ଦେଖ, ଆମର ସିନା ସ୍ନାୟୁତନ୍ତ୍ର ଅଛି ବୋଲି ଆମର ଗୋଟେ ମଶାଟେ ଆମ ଦେହରେ ବସିଲେ ଆମେ ଜାଣିପାରୁଛେ, ଆଉ ତାକୁ ଆମେ କ'ଣ ମାରିଦେଉଛେ ବା ମାନେ ଗୋଡ଼େଇ ଦେଉଛେ ଯେ ଯା ପଳା, ମାନେ ଯା ପଳା ମାନେ କ'ଣ ମଶାଟାକୁ ମାରିଦେଉଛେ, ହେଲା। ଆମର କ'ଣ ପାଇଁ ଜାଣିପାରୁଛେ ନା ଆମର ସ୍ନାୟୁତନ୍ତ୍ର ଅଛି ବୋଲି ଆମେ ସେନ୍ସ କରିପାରୁଛେ। ଷ୍ଟିମ୍ୟୁଲ ଦେଉଛି, ମଶାଟେ କାମୁଡ଼ିକି ଆମକୁ କ'ଣ ଦେଲା? ଉଦ୍ଦୀପନା ଦେଲା। ଆମେ ତା ପ୍ରତି କ'ଣ କଲେ? ରେସ୍ପନ୍ସ କଲେ। କିନ୍ତୁ ଗଛ ରେସ୍ପନ୍ସ କରିପାରିବ ନାହିଁ, ଗଛର ଅନୁକ୍ରିୟା କିଛି ନଥାଏ, ହେଲା। ଓନ୍ଲି ରାସାୟନିକ ପ୍ରତିକ୍ରିୟାରେ ଅନୁକ୍ରିୟା କରିଥାଏ ଅନ୍ତର ଭିତରେ ଗଛର। ଦେଖ, ଗଛର ଯେଉଁ ଭିତର ପାର୍ଟ ପିଲାମାନେ ଦେଖ, ଗଛ ଉପରେ ଗୋଟେ ଦେଖ, କ'ଣ କହିଲ, ଦେଖ, ଗଛକୁ ଗୋଟେ ପଶୁଟେ ଯାଇକି ଖାଇଲା, ଗୋଟେ କ'ଣ ହରିଣଟେ, ଗୋଟେ ହରିଣଟେ କାହାକୁ ଖାଇଲା? ଗଛକୁ ଖାଇଲା। ଗଛ କ'ଣ ତାକୁ ଗୋଡ଼େଇ ଦେଉଛି କି ଯା ପଳା, ମୁଁ ତୋତେ ଖାଇବାକୁ ଦେବିନି? କାହିଁକି ଗୋଡ଼େଇ ପାରୁନି? କାହିଁକି ନା ତାର ସ୍ନାୟୁତନ୍ତ୍ର ନାହିଁ, ସେ କ'ଣ ଷ୍ଟିମ୍ୟୁଲ କରିପାରୁନି, ସେଇଥିପାଇଁ ସେ କିଛି ରେସ୍ପନ୍ସ କରୁନି। ବୁଝିପାରୁଛ? ବାସ୍। ଗଛ ଯେଉଁ ଭିତରେ ଯେତକ ସବୁ କାର୍ଯ୍ୟ କିଏ ସମ୍ଭାଳିବ, କେଉଁ ପଦ୍ଧତିରେ ହୋଇଥାଏ ନା ରାସାୟନିକ ପଦ୍ଧତିରେ, ବୁଝିପାରିଲ? କିନ୍ତୁ ଗଛ କିଛି ରେସ୍ପନ୍ସ ଦେବନି, ହେଲା। ଗଛ କାହା ପ୍ରତି ରେସ୍ପନ୍ସ ହେବ ନା ଦେଖ, ଲେଖା ହେଇଛି ଏଠି, ଗଛ କେବଳ ଜୈବିକ କ'ଣ ଦେଖ, ଗଛ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା କରିପାରେ, କିନ୍ତୁ ପ୍ରାଣୀ କରିପାରେ ନାହିଁ। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥଟି ହେଉଛି ଉଦ୍ଭିଦ ହରମୋନ୍। ପିଲାମାନେ, ଆମ ଯେଉଁ ପ୍ରାଣୀ ଶରୀର ରହିଲା, ସେମାନେ କ'ଣ ନା ବାହାରର ଆଲୋକ, ମାଧ୍ୟାକର୍ଷଣ ବଳ ହେଲା, ଆଉ କ'ଣ ନା ବାହାରର ବାହ୍ୟ ଉଦ୍ଦୀପନା ସବୁ ମାନେ କ'ଣ ସେନ୍ସ କରିପାରିବେ। କିନ୍ତୁ ଗଛରେ ଯେଉଁ ସେନ୍ସ ପ୍ରକ୍ରିୟା ଯେଉଁ କାମ କରୁଛି, ହେଲା, ସେଇଟା କିଏ କାମ କରାଉଛି ନା ଉଦ୍ଭିଦର ହରମୋନ୍, ହେଲା। ତାପରେ ପିଲାମାନେ ଆଗକୁ ଦେଖିବା କ'ଣ ଲେଖା ହେଇଛି। ଦେଖିବା ଆଗକୁ କ'ଣ ଲେଖା ହେଇଛି। ପ୍ରାଣୀ ଶରୀରରେ ରୁହ, ରହିଥାଅ। ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଓ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳରେ ଉଦ୍ଭିଦର ହରମୋନ୍ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୋଇଥାଏ। ଏଠି ସେ କ'ଣ କହିଛି ନା ପ୍ରାଣୀ ଶରୀରରେ ଆମର ଯେଉଁ ସ୍ନାୟୁତନ୍ତ୍ର ଅଛି ବା ଇଲେକ୍ଟ୍ରୋସିନାପସିସ୍ ଅଛି ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ, ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ବା ସ୍ନାୟୁତନ୍ତ୍ର ଯୋଗୁଁ ଆମର ଯେଉଁ ଆକ୍ସନ୍ଟା ବା ରେସ୍ପନ୍ସଟା ଜଲ୍ଦି ହୋଇଥାଏ। କିନ୍ତୁ ଗଛର ରେସ୍ପନ୍ସଟା ହରମୋନ୍ ଜରିଆରେ ହେଉଥିବାରୁ ବହୁତ ମନ୍ଥର ଗତିରେ ହୋଇଥାଏ। ତାପରେ ଦେଖିବା, ନେକ୍ସଟ ଦେଖିବା କ'ଣ ନା ପିଲାମାନେ, ଉଦ୍ଭିଦ ଯେଉଁ ମୁଁ ହରମୋନ୍ କହିଲି, ଉଦ୍ଭିଦ ହରମୋନ୍ ବିଷୟରେ ଏବେ ଜାଣିବା। ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରିଥାଏ। ପିଲାମାନେ ନୋଟ୍ କର ଏଟାକୁ ଫାଷ୍ଟ ନୋଟ୍ କର। କ'ଣ ନା ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରିଥାଏ। ଯେତକ ଗଛରେ ଯେଉଁ ସବୁ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ହେଉଛି, ତାକୁ ସବୁକୁ କିଏ ସୁବ୍ୟବସ୍ଥିତ କରିଥାଏ ନା ହରମୋନ୍ କରିଥାଏ। ତାପରେ ପିଲାମାନେ, ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକର ନିୟନ୍ତ୍ରିତ କରନ୍ତି। ଗଛର ବୃଦ୍ଧି ହେଲା, କେବେ ଫୁଲ ଫୁଟିବ, କେବେ ଫଳ ହେବ, କେବେ ଗଛର ପତ୍ର ଝଡ଼ିବ, ସବୁର କାର୍ଯ୍ୟ କେଉଁମାନେ କରିଥାନ୍ତି ନା ହରମୋନ୍ ମାନେ କରିଥାନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହୋଇଥାଏ। ଯେଉଁ ନିୟନ୍ତ୍ରଣ ସମନ୍ୱୟ କ'ଣ ଉଦ୍ଭିଦ କୋଷରେ ହୋଇଥାଏ, ସେଇଟା ତିନି ପ୍ରକାରରେ ହୋଇଥାଏ। କ'ଣ ନା ପ୍ରଥମଟି ହେଲା କୋଷ ବିଭାଜନ ପିଲାମାନେ, ତାପରେ କୋଷ ପ୍ରସାରଣ ଓ ତାପରେ କୋଷ ବିଭେଦନ ଦ୍ୱାରା ସମ୍ବନ୍ଧିତ ହୋଇଥାଏ। ପିଲାମାନେ, ତିନିଟା ପଏଣ୍ଟ ମନେ ରଖିଥିବ। କ'ଣ ନା ପିଲାମାନେ, ଯେଉଁ ଗଛରେ ଯେତକ ସବୁ ନିୟନ୍ତ୍ରିତ ବା ସମନ୍ୱୟ କାର୍ଯ୍ୟ ହୋଇଥାଏ, ସେଟା ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହୋଇଥାଏ। କ'ଣ? କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ ଦ୍ୱାରା କ'ଣ ସମ୍ପନ୍ନ ହୋଇଥାଏ। ତାପରେ ପିଲାମାନେ, ନେକ୍ସଟ କ'ଣ ଦେଖିବା ନା ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଓ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ସେ କ'ଣ କହିଲା ନା ଯେତକ ଯେଉଁ ସବୁ ହରମୋନ୍ ରିଲିଜ୍ ହେଉଛନ୍ତି, ସେମାନେ ହେଲା ଜୈବ ପଦାର୍ଥ। ସେମାନେ ଖୁବ୍ କମ୍ ପରିମାଣରେ ଯେଉଁ ଯେତେକ ମାନେ ଆର୍ଦ୍ର ଯଦି ଥିବ ଜାଗାଟା, ସେମାନେ ତାଙ୍କ କ'ଣ କାର୍ଯ୍ୟ କରିପାରିବେ ଠିକ୍ରେ ଭଲସେ ହେଲା। ସେଗୁଡ଼ିକ ପ୍ରସ୍ତୁତି ସ୍ଥାନ ଏବଂ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ଅଲଗା। ଦେଖ, ହରମୋନ୍ର ଦେଖ, ଗଛର ଅଗ୍ରଭାଗରେ ଯେତେବେଳେ ମଞ୍ଜିଟେ ହୁଏ, ମଞ୍ଜିର ଅଗ୍ରଭାଗରେ କେତେବେଳେ ହରମୋନ୍ କ୍ଷରିତ ହୁଏ, କେତେବେଳେ ଚେର ପାଖରେ ହରମୋନ୍ କ୍ଷରିତ ହୁଏ। ହରମୋନ୍ କ୍ଷରିତ ହେବାର ଅଲଗା ଅଲଗା ଜାଗା ଥାଏ ପିଲାମାନେ। ଯେମିତି ଆମର ଯେତକ ସବୁ ହରମୋନ୍ ରହିଲା, କେଉଁଠି କେଉଁଠି କ୍ଷରିତ ହୋଇଥାଏ? ଆମର ବ୍ରେନ୍ରେ କ୍ଷରିତ ହୋଇଥାଏ, ଆଡ୍ରିନାଲ ଗ୍ଲାଣ୍ଡରେ କ୍ଷରିତ ହୋଇଥାଏ। ଆମର ଯେମିତି ବିଭିନ୍ନ ବିଭିନ୍ନ ଜାଗା ଅଛି, ସେଭଳିଆ ଗଛର ବି ବିଭିନ୍ନ ବିଭିନ୍ନ ଜାଗାରୁ ହରମୋନ୍ର କ୍ଷରଣ ହୋଇଥାଏ। ତାପରେ ପିଲାମାନେ କ'ଣ ନା ହରମୋନ୍ ମାନଙ୍କ ରହିଥାଉ, ମୁଁ ଆଉ ଟିକେ ଛୋଟ କରିଦେବି, ଭଲସେ ପଢ଼ିବା ହେଲା। ହଁ, ତାପରେ କ'ଣ ନା ହରମୋନ୍ ମାନଙ୍କ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ହରମୋନ୍ ମାନଙ୍କର ନିୟନ୍ତ୍ରଣ କ୍ଷମତା ମାନେ ଅର୍ଥ କ'ଣ? ଦେଖ, ଶୁଣ ପିଲାମାନେ, ନା ଦେଖ, ହରମୋନ୍ର କାର୍ଯ୍ୟ କ'ଣ? ହରମୋନ୍ର କାର୍ଯ୍ୟ କ'ଣ ନା ଦେଖ, ଏବେ ଗଛକୁ ଏବେ ବଢ଼ିବାର ଅଛି, ଫୁଲ ଫୁଟେଇବାର ଅଛି, ତାହେଲେ କ'ଣ ଯେଉଁ ହରମୋନ୍ ଦରକାର ଫୁଲ ଫୁଟିବା ପାଇଁ, ଆଗକୁ ପଢ଼ିବା ହେଲା, ଫୁଲ ଫୁଟିବା ପାଇଁ ଯେଉଁ ହରମୋନ୍ ଦରକାର, ସେଇ ହରମୋନ୍ ରିଲିଜ୍ ହେଲେ ଫୁଲ ଫୁଟିବ। ସେଇଥିପାଇଁ କ'ଣ ହରମୋନ୍ କ'ଣ ଗଛକୁ ନିୟନ୍ତ୍ରିତ କରୁଛି, ବୁଝିପାରିଲ ନା ନାହିଁ? ହେଲା, ତାପରେ ଏହାର ଅର୍ଥ ସେଇଟା ଦେଇଛି ହେଲା, ଏପରି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏପରି ଗୋଟିଏ ପ୍ରକାର ହରମୋନ୍ ଅନେକ ଗୁଡ଼ିଏ କ'ଣ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ ଗଛର। ମାନେ ଗୋଟେ ପ୍ରକାର ହରମୋନ୍ ଅଛି, ସେ ଫୁଲ ଫୁଟିବା ଠାରୁ ଆରମ୍ଭ କରିକି ପତ୍ର ଝଡ଼ା ପର୍ଯ୍ୟନ୍ତ, ଗଛର ମାନେ କ'ଣ ସେନେସେଣ୍ଟ ଫେଜ୍ ସବୁ ଦେଖିଥାଏ ଗୋଟେ ପ୍ରକାର ହରମୋନ୍ ହେଲା। ଗୋଟିଏ ହରମୋନ୍ ବି ଅନେକ ଗୁଡ଼ିଏ କାର୍ଯ୍ୟ ନିୟନ୍ତ୍ରିତ କରିଥାଏ, ଏହାର ଅର୍ଥ। ତାପରେ ଉଦାହରଣ ସ୍ୱରୂପ ଅକ୍ସିନ୍ ସେ ଦେଇଛନ୍ତି। ଅକ୍ସିନ୍ ଗୋଟେ ହରମୋନ୍ ଅଛି ପିଲାମାନେ, ଏଟାକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖ। ଏତିକି ଯେତିକି ଦେଇଛି ତମର ହେଲା, ଏତିକି ଯେତିକି ଦେଇଛି, ଦେଖ ଏଇ ଯେଉଁ ପଏଣ୍ଟ ହେଲା, ଯେତିକି ଦେଇଛି 2021 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। କ'ଣ ଦେଇଛି ନା ଉଦାହରଣ ସ୍ୱରୂପ ଅକ୍ସିନ୍ ନାମକ ହରମୋନ୍ କାହା ଦେହରେ କାମ ଦେଇଥାଏ ଅକ୍ସିନ୍ ନା ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ପିଲାମାନେ, ଗଛରେ ଯେଉଁ ଜୀବକୋଷର ବୃଦ୍ଧି, ଜୀବ ଭିତରେ ଜୀବକୋଷ ଅର୍ଥ କ'ଣ ନା ଯେଉଁ ସେଲ୍ ହେଲେ ହେଲା, ସେଲ୍ର ବୃଦ୍ଧି ହେଲା, ଯେଉଁ କାଣ୍ଡ ଅଛି ଗଛରେ ତାର ବୃଦ୍ଧି, ଫୁଲ ଫଳ ଗଠନ କିପରି ହେବ, ତାର ପ୍ରକ୍ରିୟାକୁ କେଉଁ ହରମୋନ୍ ଦେଖିଥାଏ ନା ଅକ୍ସିନ୍। ଅକ୍ସିନ୍ ଗୋଟେ ମାତ୍ର ହରମୋନ୍ ଦେଖ ପିଲାମାନେ, ଏତେ ପ୍ରକାର କାର୍ଯ୍ୟ କରୁଛି ହେଲା। ତାପରେ ଉଦ୍ଭିଦରେ ଥିବା ହରମୋନ୍କୁ ଆମେ କ'ଣ କହୁଥାଉ? ଫାଇଟୋ ହରମୋନ୍। ଏଟା ହେଲା ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ହେଲା। ଦେଖିବ ଓସ୍ତାରେ ଯେଉଁ ନୂଆ ଆସିଛି ସେଟ୍, ଦେଖିବ ଏଇ କୋଶ୍ଚିନ୍ ଥିବ ଯାହାହେଲେ ହେଲା। ଉଦ୍ଭିଦରେ ଥିବା ହରମୋନ୍କୁ ଆମେ କ'ଣ କହୁ? Phyto hormone. ଆଉ ଏଇ ଯେଉଁ ଉଦ୍ଭିଦରେ ଯେତେ ପ୍ରକାର ହରମୋନ୍ ଥାଏ ପିଲାମାନେ, ପ୍ରଥମେ କ୍ଲିଅର ହୁଅ, ହରମୋନ୍ର କାର୍ଯ୍ୟ କ'ଣ ନା କ'ଣ ଗଛରେ ସିଏ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବ। ତାପରେ ହରମୋନ୍ ଯେତକ ଉଦ୍ଭିଦରୁ ଯେଉଁ ହରମୋନ୍ ବାହାରୁଥିବେ, ତାଙ୍କ ନାଁ ହେଲା ଫାଇଟୋ ହରମୋନ୍। ସେ ଫାଇଟୋ ହରମୋନ୍ ହେଲା ପାଞ୍ଚ ପ୍ରକାରର ପିଲାମାନେ। ପ୍ରଥମ ହେଲା ଅକ୍ସିନ୍, ତାପରେ ହେଲା କ'ଣ ଅକ୍ସିନ୍ ପରେ ଜିବରଲିନ୍, ତାପରେ ସାଇଟୋକାଇନିନ୍, ତାପରେ ଇଥିଲିନ୍, ତାପରେ ଆବସିସିକ୍ ଏସିଡ୍। ପିଲାମାନେ, 1 ନମ୍ବର କ'ଣ ଅକ୍ସିନ୍, 2 ନମ୍ବର କ'ଣ ଜିବରଲିନ୍, 3 ନମ୍ବର କ'ଣ ସାଇଟୋକାଇନିନ୍, 4 ନମ୍ବର କ'ଣ ଇଥିଲିନ୍, 5 ନମ୍ବର କ'ଣ ଆବସିସିକ୍ ଏସିଡ୍। ପିଲାମାନେ, ମୁଁ ତୁମକୁ ନୋଟ୍ ଡାକୁଛି, ଲେଖ। 1 ନମ୍ବର ପଏଣ୍ଟରେ କ'ଣ ଲେଖିବ ନା ଉଦ୍ଭିଦର ହରମୋନ୍। ଉଦ୍ଭିଦରେ ଯେଉଁ ହରମୋନ୍ ଥାଏ ତାକୁ ଆମେ ଫାଇଟୋ ହରମୋନ୍ କହିଥାଉ। ଫାଇଟୋ ହରମୋନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାହୋଇଛି। ସେଗୁଡ଼ିକ ହେଲେ କ'ଣ? Auxin, gibberellin, cytokinin, ethylene, abscisic ଏସିଡ୍। ଆଉ ଉଦ୍ଭିଦରେ ଯେତେ ପ୍ରକାର ହରମୋନ୍ ମିଳିଥାଏ, ଆମେ ତାକୁ ଫାଇଟୋ ହରମୋନ୍ କହିଥାଉ। ଆଉ ଅକ୍ସିନ୍ର ପିଲାମାନେ କାମ କ'ଣ ମନେ ରଖିଥିବ ନା କୋଷ, ଜୀବକୋଷର ବୃଦ୍ଧି, କାଣ୍ଡର ଯେଉଁ ଗଛର ଯେଉଁ କାଣ୍ଡ ହେଲା, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ। କ'ଣ ଅକ୍ସିନ୍ର କାମ କ'ଣ ନା ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନରେ କିଏ ହେଲ୍ପ କରିଥାଏ? ଅକ୍ସିନ୍ ହେଲ୍ପ କରିଥାଏ। ବୁଝିପାରିଲ? ଆଉ ଆମର ଯେଉଁ ଉଦ୍ଭିଦରେ ଯେତେ ପ୍ରକାର ହରମୋନ୍ ଅଛି, ତା ନାଁ ଫାଇଟୋ ହରମୋନ୍। ସେ ପାଞ୍ଚ ଭାଗରେ ବିଭକ୍ତ ହେଇଛି। କ'ଣ ନା auxin, gibberellin, cytokinin, ethylene, abscisic acid. ପିଲାମାନେ, ଆଗକୁ ଦେଖିବା ଏ ପାଞ୍ଚଟାର କାର୍ଯ୍ୟ କ'ଣ। ଏବେ ଦେଖିବା ଅକ୍ସିନ୍। ଦେଖ, ଶୁଣ, ଯେଉଁ ହରମୋନ୍ ତ ଏବେ ଆମେ ଜାଣିଗଲେ କ'ଣ ନା ଗଛର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କିଏ କରିବ? ହରମୋନ୍ କରିବ। ତାପରେ ଯେଉଁ ହରମୋନ୍, ପାଞ୍ଚଟା ହରମୋନ୍ ଆସିଲା, ସେ ହରମୋନ୍ ଗୋଟେ ଗୋଟେ ହରମୋନ୍ କାର୍ଯ୍ୟ କ'ଣ ଗଛରେ ହେଲା। ଯେମିତି ଅକ୍ସିନ୍ର କାର୍ଯ୍ୟ ହେଲା କ'ଣ ନା ଜୀବକୋଷର ବୃଦ୍ଧି କରିବ, କାଣ୍ଡର ବୃଦ୍ଧି କରିବ, ଫୁଲ ଫଳର ଗଠନ କରିବ। କିଏ କରିବ? ଅକ୍ସିନ୍ କରିବ। ସେଟା ଜିବରଲିନ୍ର କାମ କ'ଣ, ସାଇଟୋକାଇନିନ୍ର କାମ କ'ଣ, ଇଥିଲିନ୍ର କାମ କ'ଣ, ଆବସିସିକ୍ ଏସିଡ଼୍ର କାମ କ'ଣ, ଏବେ ଜାଣିବା। ହେଲା, ଏଗୁଡ଼ା ତୁମେ ମନ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ। ହେଲା, ହଁ। ତାପରେ ହେଇ ଦେଖ, ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହେଲା କ'ଣ କ'ଣ, କେଉଁ ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହେଉଛି, ଆମେ ତା ସେଇଟା ଦେଖିବା। ରହିଥାଉ, ଏଇଟା ବୋଧେ ହଁ, ଠିକ୍ ଅଛି। ହେଲା, ହଁ ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ଯେଉଁ ପାଞ୍ଚଟା। ଆଉ ଯେଉଁ ଦେଖ, ଅକ୍ସିନ୍ର ଆମେ କାର୍ଯ୍ୟ ପଢ଼ିଲେ, ଏଥିରୁ ମୁଁ ତୁମକୁ ଚାରିଟା କୋଶ୍ଚିନ୍ ଦେଇପାରିବି। ଗୋଟେ ହେଲା ଅକ୍ସିନ୍ର କାର୍ଯ୍ୟ କ'ଣ ପଢ଼ିଲେ, ଆଉ ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ହରମୋନ୍ କେତେ ବା ଯେଉଁ ଯେତେକ ଫାଇଟୋ ହରମୋନ୍ ଅଛି, ସେଟା ହେଲା ପାଞ୍ଚ ପ୍ରକାରର। ହେଲା, ତାପରେ ଆଉ ଗୋଟେ କୋଶ୍ଚିନ୍ ଏଠି କ'ଣ ହେବ ନା, ହଁ, ଏଇଟା ହେବ। ହେଲା, ଉଦ୍ଭିଦରେ ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। କାହିଁକି ନା ଉଦ୍ଭିଦମାନଙ୍କର ସ୍ନାୟୁତନ୍ତ୍ର ନଥାଏ ବୋଲି ଓନ୍ଲି ରାସାୟନିକ ପଦ୍ଧତିରେ ତାଙ୍କର ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ। ଚାରିଟା କୋଶ୍ଚିନ୍ ପିଲାମାନେ ଦେଖିଲ, ଏ ପେଜ୍ରୁ ଚାରିଟା କୋଶ୍ଚିନ୍ ବାହାରି ପାରିବ। ମୁଁ ତୁମକୁ ଚାରିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲି, ସର୍ଟ ନୋଟ୍ ପାଇଁ ଖାତାରେ ଲେଖିଦେବ ଏଇ ଚାରିଟା ପଏଣ୍ଟକୁ। ପିଲାମାନେ, ଏଇଠି କ୍ଲାସ୍ ରଖିବା। ନେକ୍ସଟ କ୍ଲାସ୍ରେ ଜାଣିବା ତାର କାର୍ଯ୍ୟକାରିତା କ'ଣ, ଯେଉଁ ହରମୋନ୍ ଗୁଡ଼ିକ ରହିଲା, କ'ଣ ରହିଲା। ଅକ୍ସିନ୍ର କାର୍ଯ୍ୟକାରିତା ଜାଣିଲେ, ଏବେ ଜାଣିବା କ'ଣ ଜିବରଲିନ୍, ଇଥିଲିନ୍, ଆବସିସିକ୍ ଏସିଡ୍। ହେଲା, ୟାର ସବୁ କାର୍ଯ୍ୟକାରିତା କ'ଣ ଆମେ ସବୁ ଜାଣିବା। ହେଲା, ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।